ହ୍ୟାଲୋ ଗାଇସ୍, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବାକୁ ଯାଉଛି। ସିଏ ହେଉଛି କରଚୁଲିରେ ଯେଉଁ ଅଣ୍ଡା ବନାନ୍ତି। ଛୁଆବେଳେ ମନେ ଅଛି ନା, ଯେତେବେଳେ ଅଣ୍ଡା ଖାଇବା ନାଗି ଇଚ୍ଛା ହୁଏ, ମା' ମାନେ ଆମର ବଡ଼ ଜାଗା ଆଇଁଷ ହେଇଯିବ ବୋଲି ସେଥିପାଇଁ ଏମିତି ଛୋଟ ଛୋଟ କରଚୁଲିରେ ଅଣ୍ଡା ବନେଇକି ଆମକୁ ଦିଅନ୍ତି। ଆମେ ସେ ଏମିତି ସେଇ ଚୁଲି କତିରେ ବସିଥିମୁ, ସିଏ ସେଇ ଚୁଲି ଆଞ୍ଚରେ, ଚୁଲି ସାଇଡ଼୍ରେ ଏମିତି ଅଣ୍ଡା ପକାଇ ଗୋଟେ ଛୋଟ ପିତ୍ତଳ କରଚୁଲିରେ ଏମିତି ବନେଇକି ଦିଅନ୍ତି। ସେ ବନେଇବା ପର୍ଯ୍ୟନ୍ତ, ମାନେ ବନେଇବା ଷ୍ଟାର୍ଟ ହେବାଠାରୁ ଶେଷ ପର୍ଯ୍ୟନ୍ତ ସେମିତି ଅନେଇକି ବସିଥିବୁ ଭକୁଆ ଭଳିଆ, କେତେବେଳେ ହେବ ଆମେ ଖାଇବୁ। ମାନେ ସେ ଫିଲିଙ୍ଗ ଆଉ ସେ ଇଏ ଏବେ ଆଉ କ'ଣ ଅଛି? ମାନେ ସେଇ ଫିଲିଙ୍ଗସଟା ମୋର ଟିକେ ମନେ ପଡ଼ିଗଲା, ପ୍ଲସ୍ ସେଇ ଜିନିଷଟା ମୋତେ ଭାରି ଭଲ ଲାଗିଲା ବୋଲି ମୁଁ ଆଜି ଟିକେ ଏମିତି କରିଦେଇଛି ଖାଇବା ପାଇଁ କରଚୁଲିରେ ଅଣ୍ଡା। କାରଣ କରଚୁଲିରେ ଅଣ୍ଡା ସେତେବେଳେ ପିତ୍ତଳ ଖଡ଼ିକା ରହୁଥିଲା, ଏତେ ବଢ଼ିଆ ଲାଗେ ଖାଇବା ନାଗି, ବହୁତ ମଜା ଲାଗେ ସୋରିଷ ତେଲରେ। କାରଣ ଆମର ତ ଏଠି ସୋରିଷ ତେଲ ନାହିଁ, ଆମର ଏଟା ହେଉଛି ମୋ ନିଜ ଅର୍ଡ଼ର ମରା ଡବୁ, ସେଇଥିରେ ମୁଁ କରିଦେଇଛି। କିନ୍ତୁ ଖାଇବା ପାଇଁ ଯେମିତି ଲାଗେ, ମାନେ ଦେଖ, ଏମିତି ଦର କଞ୍ଚା ଥିବ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଟିକେ ଲୁଣ ଲଙ୍କାଗୁଣ୍ଡ।